ଦେଖନ୍ତୁ, ଆଜି ମୋର ଲଞ୍ଚରେ କ'ଣ ଅଛି। ପଖାଳ, ଆଉ ଏଇଟା ହେଉଛି ବନ୍ଧାକୋବି ତରକାରୀ ନୁହେଁ ତ, ଭଜା ଟାଇପ୍ର ଟିକେ ହେଇଛି। ଆଉ ଏଇଟା ହେଉଛି ବାଇଗଣ ଭଜା, ଆଉ ଏଇଟା ହେଉଛି ବାଇଗଣ ପୋଡ଼ା। ତ ଆଜି ମାଛ ଭଜା ବି ଅଛି, ହେଲେ ଆଜି ସୋମବାର, ମୁଁ ଆଜି ଖାଇବିନି। ତ ଆଜି ମୁଁ ପଖାଳ ଖାଉଛି। ଆକ୍ଚୁଆଲି ମୁଁ ପଖାଳ ଖାଏନି, କାହିଁକିନା ମୋତେ ସବୁବେଳେ ଥଣ୍ଡା ହୁଏ, ଇସନଫୁଲିଆ ଅଛି। ଏଇଟା ପୁଣି ବାସି ବି ନୁହେଁ, ଚାଇଁ ପଖାଳ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ୁଥିଲି। ତ ଆଜି ଖାଇବି ପଖାଳ, ମୋତେ ବହୁତ ପସନ୍ଦ, ହେଲେ ମୁଁ ଖାଇପାରେନି, କାହିଁକିନା ମୋ ଦେହରେ ସବୁବେଳେ ଥଣ୍ଡା, ମୁଁ ଚାଲିପାରେନି, ମୋ ପାଦ ଫୁଲେ, ଏମିତି ସବୁ ହୁଏ, ସେଥିପାଇଁ ମୁଁ ଖାଏନି। ତ ଆଜି ମୁଁ ଫାଇନାଲି ଖାଇବି, ବହୁତ ଦିନ ପରେ ପଖାଳ ଖାଇବି। ଆଉ ଖରା ତ ଏତେ ଆଜି ନାହିଁ, ତଥାପି ପଖାଳର ମଜା କିଛି ଅଲଗା। ଖାଇବା। ମମି କ'ଣ ନେଇକି ଆସିଲା, ତାର ମୋର କମ୍ବିନେସନ୍ ପୁରା ଅଲଗା। ମୋର ଦେଖିଲେ ମୁଁ କ'ଣ ଖାଉଛି, ସିଏ ଖାଇବ ଭାତ, ତା ସାଙ୍ଗରେ ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ। ଏଇଟା ବାପାଙ୍କର ମମିଙ୍କର ବହୁତ ପ୍ରିୟ। ମୋତେ ବାକି ମୋର ଆଶା ହିଁ ପଡ଼େନି, ମୁଁ ଖାଏନି ୟାକୁ, କିନ୍ତୁ ଏଇଟା ବହୁତ ଟେଷ୍ଟି, ଭଲ ହୁଏ, ମୁଁ କିନ୍ତୁ ଖାଏନି। ଏଇଟା ଧନିଆ ଚଟଣି, ଆଉ ଏଇଟା ହେଉଛି ପାଚିଲା ଆମ୍ବ। ପାଚିଲା ଆମ୍ବ ତାର ବହୁତ ପସନ୍ଦ, ତ ସିଏ ଆଜି ପଖାଳ ସହିତ ଏଇସବୁ ଖାଇବ। ଆଉ ମୋର ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆପଣମାନେ ପଖାଳ ସହିତ କ'ଣ ସବୁ ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଭିନିଂ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ଗୁପଚୁପ୍ ବାଲା ଆସି ପହଞ୍ଚି ଯାଇଛି। ତ ଆମ ତଳ ଘରେ ଯେଉଁମାନେ ରେଣ୍ଟରେ ଅଛନ୍ତି, ଆଣ୍ଟି ଆଉ ସେଇ ଯେଉଁ ଛୁଆ ଗୁଡ଼ାକ, ଆମେ ସବୁ ତଳେ ବସିଥିଲୁ ଯାଇକି ବାହାରେ। ତ ଗୁପଚୁପ୍ ବାଲା ଆସିଲା, ତ ମିଶିକି ଆମେ ଏବେ ଗୁପଚୁପ୍ ଖାଇବୁ ଇଭିନିଂରେ। ଗେଲୁ, ହାଇ କୁହ।
ହାଇ କୁହ, ହାଇ କୁହ।
ହାଇ ଦିଦି।
ହାତ ହଲଉନୁ।
ହାଇ ଦିଦି।
ଆଉ ଗେଲୁ ଆମର ଯାଇଥିଲା ତାଙ୍କ ଗାଁକୁ, ଆଉ ଯାତ୍ରାରୁ ସବୁ କ'ଣ ଆଣିଛି ମମି ପାଇଁ ଆଉ ମୋ ପାଇଁ, ଆଉ ତା କଣ୍ଢେଇ ଫଣ୍ଡେଇ କ'ଣ ଆଣିଛି ସବୁ ଚାଲ ଦେଖିବା।
ଗୋଟା ଗୋଟା ଦେଖା କେମିତି।
ଆଉ ଗେଲୁ, ସବୁ ଦେଖାଅ, ଏଇଟା କ'ଣ ସବୁ ଦେଖାଅ, ଦେଖାଅ ସବୁ।
ଧନ, ଏଇଟା କଣ?
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଚଲେଇ।
ଏଇଟା ସଦି।
ଆଉ ଏଇଟା ହେଉଛି କ୍ଲିପଟା, ଦେଖ ଦେଖ, ଏଇଟା ମୋ ପାଇଁ ଆସିଛି। ଆଉ ଏଇଟା କାହା ଚୁଡ଼ି? ଏଇଟା ମମିର ଚୁଡ଼ି। ଦେଖିଲେ ନି? ଦେଖିଲେ କେମିତି କେମିତି ଦେ ଦେଖା, ଏମିତି ହାତରେ ଦେଖା, ଏମିତି ହାତରେ।
ଦେଖଉନୁ ଧନ।
ଆଉ ଏଇ ଚୁଡ଼ିଟା ଆସିଛି ମୋ ପାଇଁ। କ୍ରିଷ୍ଣା ତାର ଆଣିଛି ଏଇ ଟର୍ଚ।
ଆଉ ଗୋଟେ ଚଢେଇ
ଆଉ ଏଇ କଣ୍ଢେଇ ଆଣିଛି, ଏ କେମିତି ଲାଇଟ୍ ଧପ ଧପ ହଉଛି।
ଲାଇଟ୍ ଦଉଛି।
ଆଉ ନାନୀ ଆଣିଛି ମମି ପାଇଁ ଏଇ ଚୁଡ଼ି ଆଣିଛି, ନଉନୁ। ଆଉ ମୋ ପାଇଁ ଏ କ୍ଲିପ୍ ଆଣିଛି, ମମି ପାଇଁ ଆଣିଛି ଏ କ୍ଲିପ୍ ଆଣିଛି।
ଆରେ
ଏ ଛୁଆଟା ତ ଛଡ଼ଉଛୁ। ଆଉ ମୋ ପାଇଁ ଏ ଚୁଡ଼ି ବି ଆଣିଛି, ଚୁଡ଼ିଟା ବହୁତ ସୁନ୍ଦର ହେଇଛି, କ୍ଲିପ୍ଟା ବି।
ନାଇବୁ ନା କଣ ଅଣ୍ଡିରା ଛୁଆଟା।
ଆଉ ନାନୀ ତାର ଏଇ ମଙ୍ଗଳସୂତ୍ରଟା ଆଣିଛି। ମମି ପାଇଁ ସିଏ ଏଇ ଧଳା ଶଙ୍ଖା ବି ଆଣିଛି।
ନାଇଁ, ମୋ ପାଇଁ ନୁହଁ, ତା ନିଜ
ହଁ, ତା ନିଜ ପାଇଁ ଆଣିଛି ଏଇଟା। ଆଉ ତା ସହିତ ମମି ପାଇଁ ଏଇଟା ବି ଆଣିଛି। ତ ଏତିକି ସାରା ସପିଂ ହେଇଛି। ଦେଖା।
ଏ ମୋବାଇଲ ଆଣିଥିଲୁ ଗୋଟାଏ ଦିନେ ଭାଙ୍ଗିଥିଲା।
ଟ୍ରକ୍ ଆଇଛି। କ୍ରିଷ୍ଣାର ଅଟୋ ଆଇଛି।
ଭାଙ୍ଗିଥିଲା ଆଗରୁ।
ଏ ଅଟୋରେ ସିଟ୍ କେଇ ଜଣ, କେତେ ଜଣ ବସିବେ ଆ ଦେହରେ? ଆ ଦେହରେ କିଏ ସବୁ ଯିବ? ଆଉ ଏ ମୋବାଇଲ ଆସିଛି। ବାବା, ଏଇଟା ଟିକେ ବଜେଇଦେଲ, ଏଇଟା ଟିକେ ବଜେଇଦେଲ। ଆରେ ବା!
ଆରେ ଅଟୋରେ ଦେଖି ବାଲିଯାତ୍ରା ଯିବା ଆମେ।
ଯିବା ଆଉ କାଇଁ ବେକାର ଗାଡ଼ିରେ ଯିବା। ଖେଳନା ସବୁ ସଜେଇ ଥୋଇ ଦଉଛି। ଟର୍ଚ ଆଣିଛି, ଚଢ଼େଇ ଆଣିଛି, ଅଟୋ। ଏଇଟା କ'ଣ? ଏଇଟା ୱାଟର ଟ୍ୟାଙ୍କ। ଆଉ ଇ ବଲ୍।
ପାଣି ପାଣି ପାଣି।
ହଁ ବା, ୱାଟର ଟ୍ୟାଙ୍କଟା ମୁଁ ସେଇଆ ପା କହୁଛି।
ପାଣି ପାଣି ପାଣି।
ପାଣି ବାଜିବ, ଆଉ ପାଣି ସବୁ ସପ୍ଲାଏ କରିବ ମୋ ପୁଅ ଆମର। ଏଇ ସିଡ଼ି ନାଗିଛି ଏଇଥିରେ, ଏଇ ସିଡ଼ି।
ଇଟା।
ଇଟା ଇଟା। ଆଉ ଆଚ୍ଛା, ଅଟୋରେ ସବୁ କିଏ କିଏ ଯିବ?
ମୁଣ୍ଡେ ମୁଣ୍ଡେ ପାଣି ଦିଅ।
ଆଉ ତୁ ଅଟୋରେ କିଏ ସବୁ ଯିବ ମତେ କହ।
ମତେ ମରିବି ଏଇଟା ଉପରେ।
ଅଟୋରେ କୁଆଡ଼େ ଯିବୁ ବସିକି? ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଏବେ ମର୍ଣ୍ଣିଂ ହେଇଯାଇଛି, ଆଉ ଆପଣ ଏଇ ଯେଉଁ ଭିଡ଼ିଓରେ ନା ସୋମବାର ଆଉ ମଙ୍ଗଳବାରର ବ୍ଲଗ୍ ମିଶିକି ଦେଖୁଛନ୍ତି। ଆଜି ହେଉଛି ମଙ୍ଗଳବାର। ସକାଳେ ବାପା ଯାଇଥିଲେ ପରିବା କ୍ଷୀର ସବୁ ଆଣିବା ପାଇଁ। ତ ଏଇଥିରେ ଦେଖନ୍ତୁ ଆସିଛି ଗାଜର, ବିଟ୍ ଆଉ କଞ୍ଚା ଲଙ୍କା। ଆଉ କ୍ରିଷ୍ଣା ଆମର ତ ଗାଜର ବିଟ୍ ଆମ ଘରକୁ ସବୁବେଳେ ଆସେ, କାହିଁକିନା କ୍ରିଷ୍ଣା ସିଝାରେ ଖାଏ। ଏଇଟା ଦେଖନ୍ତୁ କ୍ଷୀର ଆସିଛି, ଆଉ ତା ସହିତ ଏଇଟା ହେଉଛି ନେଉଟିଆ ଶାଗ। ଶାଗ ତ ମୁଁ ବିଲକୁଲ ବି ଖାଏନି, ବାକି ଆଜି ଆମର ଶାଗ ଭଜା ହେବ। ବାପା ବୋଧେ ପଖାଳ ଶାଗ ଭଜା ଖାଇକି ଯିବେ। ଆଉ ଏଇ ଦେଖନ୍ତୁ, ନାନୀ ଯାଇଥିଲା ତା ଶାଶୁଘର ଗାଁ, ତାଙ୍କ ଗାଁରେ ବହୁତ ଆମ୍ବ ହୁଏ। ଦେଖନ୍ତୁ, ଆମ୍ବ ନେଇକି ଆସିছে ବ୍ୟାଗ୍ରେ, ପୁରା ବ୍ୟାଗ୍ ଫୁଲ୍ କରିକି ଆମ୍ବ ଆଚାର ହେବ। ମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଛି 4:30, ଆଉ ଭାରି ଭୋକ ଲାଗିଲାଣି। ମମି ସେଥିପାଇଁ ଚକୁଳି ପିଠା ମମି ପକେଇଛି, ମମି ପିଠା କରିବ। ଆଉ ମମି ଏଇଠି ଆଳୁ ଭଜା ଭାଜି, ତ ସେଠି ଦେଖନ୍ତୁ ସେ କଭର କରିକି ରଖିଛି, ତାକୁ ସିଝଉଛି। ଆଉ ଦେଖ, ମମି ପିଠା ଆଣ ବାହାର କଲା।
ଆଜି ହେଲା ମଙ୍ଗଳବାର। ଆପଣ ଏଇ ଭିଡ଼ିଓରେ ସୋମବାର, ମଙ୍ଗଳବାର ଦୁଇଟା ଯାକର କ୍ଲିପ୍ ଦେଖୁଛନ୍ତି। ମମି ଦେଖନ୍ତୁ, ସରୁ ସରୁ କାଟିକି ବିନା ପିଆଜ ରସୁଣରେ ଆଳୁ ଭଜା ହେଉଛି।
ଅରୁଆରେ ଭଜା
ଆଉ ଆଳୁ ଭଜା ଆଉ ପିଠା ମୋର ଭାରି ପସନ୍ଦ। ରୁଟି ବି ମୁଁ ଖାଏ ଆଳୁ ଭଜା ସହିତ, କିନ୍ତୁ ଏମିତି ସରୁ ସରୁ ଭାଜିଲେ ଭାରି ଭଲ ଲାଗେ। କ୍ରିଷ୍ଣା।
ଟମାଟୋ ପକେଇବି, ଟମାଟୋ ପକେଇବି।
ଟମାଟୋ ନାଇଁ, ପକାନା। ମମି ଟିକେ ଟମାଟୋ ବି ଟିକେ ଟିକେ ପକେଇବ ତା ଦେହରେ।
କୁନି କୁନି କଲେ ବଢିଆ।
ପିଆଜ ତ ପଡ଼ିନି, ଖାଲି ଟିକେ ମସଲା ଗୁଣ୍ଡ ପଡ଼ିକି ଲୁଣ ପଡ଼ି ଭଜା ହେଉଛି। ନା ଆଉ କ'ଣ ପକେଇଛୁ?
ନା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲମା ମସଲା ଗୁଣ୍ଡ ଆଉ ଇଏ କସ୍ତୁରୀ ମେଥି ଏତିକି ପକେଇଛି। ଆଉ ଟିକେ ଗରମ ମସଲା ପକେଇଦେବି।
ହଉ, ଭୋକ ଲାଗିଲାଣି ମୋତେ ଜୋରସେ ପୁରା। ମୁଁ ଖାଇଥିଲି ସକାଳେ ଯାଇକି ପୁରା ଖାଇଥିଲି।
ଲଙ୍କା ଗୁଣ୍ଡ ଟିକେ ପକଉଛି।
ହଁ, ପକା ଜିରା ଲଙ୍କା ଗୁଣ୍ଡ ତ ଭଲ ଲାଗିବ।
ଜିରା ଲଙ୍କା ଗୁଣ୍ଡ।
ଟିକେ ରାଗ ରାଗ ନ ଲାଗିଲେ କଣ ଭଲ ଲାଗିବ?
ହଁ, ତୁ ପକେଇଲାଠୁ ଚିଡୁଛୁ, କହୁଛୁ ରାଗ।
ନାଇଁ, ସେ କେତେବେଳେ କେମିତି ଜୋର ରାଗ ହେଇଯାଉଛି ନା। ମୋ ପିଠା ଆଉ ଆଳୁ ଭଜା ହେଇଗଲା ରେଡି। ମୁଁ ଚାଲିଲି ଖାଇବା। ସାଙ୍ଗମାନେ ଦେଖନ୍ତୁ, ଇଭିନିଂ ହେଇଯାଇଛି ଆଉ ନାନୀ ଆଣିଛି ଆଇସ୍କ୍ରିମ୍, ବଟରସ୍କଚ୍ ଫ୍ଲେଭର ଆଣିଛି। ଏଇଟା ମୁଁ ଏବେ ଖାଇବି। ମୋତେ ଆଇସ୍କ୍ରିମ୍ ଭଲ ଲାଗେ, ବଟ୍ ଏତେ ବି ନୁହଁ। ମମ୍ ପାଇଁ ବି ଗୋଟେ ଆଣିଛି, ମୋ ପାଇଁ ବି ଗୋଟେ ଆଣିଛି। ତ ମୁଁ ଯାଉଛି ଏଇଟା ଆଜି ଖାଇବି। ବାକି ମୋତେ ଚକୋଲେଟ୍ ଫ୍ଲେଭର ବହୁତ ପସନ୍ଦ, କିନ୍ତୁ ଆଜି ବଟରସ୍କଚ୍ ଖାଇବି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ଯେଉଁ ଜାଗାଟା ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ କୁଆଡ଼େ ବୁଲିବାକୁ ଯାଇଛି ବୋଧେ, କିନ୍ତୁ ନାଇଁ। ଆକ୍ଚୁଆଲି ଏଇଟା ହେଉଛି ମୋ ନାନୀର ଶାଶୁଘର ଗାଁ ରାସ୍ତା। ଦୁଇପଟେ ବିଲ ଥାଏ ଆଉ ମଝିରେ ରାସ୍ତା ଥାଏ। ତ ମୋତେ ଗାଁ ଜାଗା ବହୁତ ପସନ୍ଦ। ତ ନାନୀ ଯେବେ ବି ଏମିତି ଗାଁକୁ ଯାଏ, ଯେତେବେଳେ ତାକୁ ଟାଇମ୍ ଥାଏ, ମାନେ ଗାଡ଼ିରେ ତ ବସିଥିବ ଅବଭିୟସଲି ଛୁଆଟାକୁ ଧରିକି, ତ ଯେତେବେଳେ ଟିକେ ସୁବିଧା ହୁଏ, ସେ ଏମିତି ଛୋଟ ଛୋଟ କ୍ଲିପ୍ ବନେଇ ଦିଏ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିନି ଆପଣମାନଙ୍କ ଭିତରୁ କେତେ ଜଣ ଗାଁରେ ବଢ଼ିଛନ୍ତି ଆଉ କେତେ ଜଣ ସହରରେ ବଢ଼ିଛନ୍ତି, ବଟ୍ ଅନେଷ୍ଟଲି ମୁଁ ପୁରାପୁରି କମ୍ପ୍ଲିଟଲି ସହରରେ ହିଁ ବଢ଼ିଛି। ମୋ ନାନୀ ବି କମ୍ପ୍ଲିଟଲି ସହରରେ ହିଁ ବଢ଼ିଛି, ବଟ୍ ତା ଶାଶୁଘର ଗାଁରେ ପଡ଼ିଲା, ପୁରା ଟିପିକାଲ୍ ଗୋଟେ ଗାଁରେ। ଅଲଦୋ ତାକୁ ସେଠି ସବୁଦିନ ରହିବାକୁ ପଡ଼ୁନି, ହେଲେ ବି ସେ ଯେବେ ବି ଯାଏ ତାକୁ ଭଲ ଲାଗେ। ଆଉ ଏଇଟା ହେଉଛି ତାଙ୍କ ଗାଁରେ ଗୋଟେ ଯାତ୍ରା ପଡ଼ିଥିଲା, ଆପଣମାନଙ୍କୁ ମୁଁ ଦେଖେଉଥିଲି। ସେ ଯାତ୍ରାରୁ କିଛି ଜିନିଷ ନେଇକି ଆସିଥିଲେ। ତ ଦେଖନ୍ତୁ, କ୍ରିଷ୍ଣା ଏଇଠି ବସିକି ଖେଳୁଛି, ଗାଡ଼ିରେ ବସିକି ସେ ବୁଲୁଛି। ଆପଣ ଦୁଇ ତିନିଟା ଛୁଆଙ୍କ ଭିତରୁ ମେ ବି ଆଇଡେଣ୍ଟିଫାଏ କରିପାରୁନଥିବେ। ସେ ଗୋଟେ ଗ୍ରୀନ୍ କଲର୍ କାର୍ରେ ବସିଛି, ଆପଣମାନେ ଦେଖି ନିଅନ୍ତୁ। ତା ଜେଜେ, ତା କକା ଆଉ ତା ଜେଜେମାଙ୍କ ସହିତ ସେ ଯାଇଥିଲା ଯାତ୍ରା ଦେଖିବା ପାଇଁ। ତ ତାଙ୍କର ସେଠି ଗୋଟେ ଛୋଟ ଯାତ୍ରା ହୁଏ, ସବୁ ସବୁ ବର୍ଷ ହୁଏ ତାଙ୍କର, ଏଇ ଦୋଳ ଟାଇମ୍ରେ ହିଁ ଯାତ୍ରାଟା ହୁଏ। ତ ସେ ଯାତ୍ରାରୁ କ'ଣ ସବୁ ଆଣିଛି ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ମୋ ପାଇଁ, ତା ନିଜ ଖେଳନା ଆଉ ମମି ପାଇଁ। ଆଉ ବାକି ସେ ଦୋଳିରେ ବି ଝୁଲୁଛି। ଏମିତି ଛୋଟ ମୋଟ ଦୁଇ ତିନିଟା ଦୋଳି ପଡ଼ିଥିଲା। ତ ଭଲ ଥିଲା, ଯାହା ବି ଯେମିତି ବି ଥିଲା, ବହୁତ ଭଲ ଥିଲା।